ମୋର୍ ମାମୁଁ ଶ୍ୱଶୁରର୍ ଝିଅର୍ ଜଲସେଇ କଲୁଁ କଙ୍ଗା ମନ୍ଦିରରେ। ଦେଖମା ଚାଲୁନ୍, ଭିତରକେ ଯିମା। ଆଉ ଯେ କେନ୍ତା କେନ୍ତା କଲାନ୍ ଯେ ସବୁ ଭିତରେ ଆପଣଙ୍କୁ ମୁଇଁ ଚାଲୁନ୍ ଦେଖାମି। ଆର୍ କଙ୍ଗା ମନ୍ଦିର ତ ଆମେ ବି ସବୁବେଲେ କରସୁଁ ଜଲସେଇ। ଆଉ ଯେ ଆମେ ରୁଦ୍ରାଭିଷେକ ବି କରସୁଁ, ଜଲସେଇ କରସୁଁ। ଆମକୁ କଙ୍ଗା ମନ୍ଦିର ଭଲ୍ ଲାଗ୍ସି। ଆର୍ ମନ୍ଦିର ଏକା ସବୁ ଆମେ ଇନ କରସୁଁ ଜାଣା କଲେ ଯେ ଆମର୍ ହେଥିର୍ଲାଗି ମୋର୍ ମାମୁଁ ଶ୍ୱଶୁର ଘରେ ବି କଲେ। ଆମେ ବି ଭିତରକେ ଚାଲୁନ୍ ଯିମା, ଦେଖାମି ସବୁ କେନ୍ତା କଲୁଁ ଯେ। ନାକ୍ଟେ ଦେବାର୍ ଲାଗି ସେ ମୋର୍ ମାମୁଁ ଶ୍ୱଶୁର ଘରେ ଭାବିଥିଲେ, ନାକ୍ଟେ ଦେଲେ। ଆଉ ଯେ ନାକ୍ କେ ସେ ଧରଲେ ଆର୍ ଭିତରକେ ଏଇଟା ଯିବେ, ଭିତରେ ଏଇଟା ବସାବେ, ଭିତରଟା ଦେଖାମା। ଏଟା ପୂଜା ସରିଲା। ପୂଜା ସରିଲା ପରେ ଏଇଟା ପ୍ରସାଦ ସମସ୍ତେ ପାଇଲୁ। ଏଇଟା ମୁଇଁ, ଆମର୍ ସାନଟା, ଏଇଟା ସମସ୍ତେ ବସିଛୁଁ। ଆମର୍ ସେ ପିଚକିଡ଼ି ବି ବସିଛି, ଆମର୍ ଦିଆ। ଏଇଟା ସେ ମୋର୍ ଭଞ୍ଜା ଭାଞ୍ଜି, ମୋର୍ ନନ୍ଦ, ଏଇଟା ସମସ୍ତେ ସେ ମୋର୍ ମାମୁଁ ଶ୍ୱଶୁରକେ ଆଇଥିଲୁ। ଏଇଟା ସମସ୍ତେ, ଏଇଟା ଆମର୍ ତାକର୍ ପାଖର୍ ବି ସମସ୍ତେ ଏଇଟା ଆସିଛନ୍। ଏଇଟା ବହୁତ ଲୋକକେ ଡାକିଥିଲି, ଏଇଟା ସମସ୍ତେ ପ୍ରସାଦ ପାଇଲେ। ଏଇଟା ବହୁତ ଭଲ ଲାଗଲା ପ୍ରସାଦ ଖାଇବା ଲାଗି ଟିକେ। ଯଦି ଆଜିର ବ୍ଲଗ୍ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ଟାଟା, ବାଏ ବାଏ।